ଭୁବନେଶ୍ୱରର ଚଳଚଞ୍ଚଳ 2 ନମ୍ବର ମାର୍କେଟ ବିଲ୍ଡିଂରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତାର ଟ୍ରେଲର ରିଲିଜ୍ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ଅବସରରେ ଚଳଚ୍ଚିତ୍ର ଉଦଣ୍ଡି ସୀତାର ପ୍ରଯୋଜନା ତଥା ନିର୍ଦ୍ଦେଶନା ଦେଇଥିବା ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଯାନୀ, ଅଭିନେତା ସୁଭାଶିଷ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତି ରଞ୍ଜନ ମହାନ୍ତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଉପସ୍ଥିତ ଥିଲେ। ସୀତା ଭୂମିକାରେ ଦେବଯାନୀଙ୍କୁ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଭୂମିକାରେ ଅବତୀର୍ଣ୍ଣ ସମରେଶ ରାଉତରାୟଙ୍କ ଜବରଦସ୍ତ ଏଣ୍ଟ୍ରି ହୋଇଛି ଫିଲ୍ମରେ। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଉଦଣ୍ଡି ସୀତାରେ ନେତା ଭୂମିକାରେ ଦେଖିବାକୁ ମିଳିଛି। ସରପଞ୍ଚ ଭୂମିକାରେ ଇଲୁ ବାନାର୍ଜୀ, ଅନ୍ୟାନ୍ୟ ଭୂମିକାରେ ଶକ୍ତି ବରାଳ, ଅଙ୍କିତ, ଭବାନୀ, ଗୁଡୁ ତୃପ୍ତି ସିଂହା, ସୁବାଶିଷ, ଚୌଧୁରୀ ବିକାଶ ଦାସ, ମିଲନ ଜୟସିଂ, ଦେବସୂର୍ଯ୍ୟ ନାୟକ, ସୁଶାନ୍ତ ଦାସ ମହାପାତ୍ର, ଶ୍ରୀକାନ୍ତ ଓ ମଣ୍ଟୁ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ବିଜିଏମ୍ ନବ ଏବଂ ସରୋଜ କରିଛନ୍ତି। ଟ୍ରେଲର ରିଲିଜ୍ ପର୍ବକୁ ଉପସ୍ଥାପନା କରିଥିଲେ ଆର୍ଜେ ଗୁଡି। ଚଳଚ୍ଚିତ୍ର ଉଦଣ୍ଡି ସୀତାର ପବ୍ଲିସିଟି ଦାୟିତ୍ୱରେ ଅଛନ୍ତି ମିଡ଼ିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଚାଷୀ ଜୀବନୀ ଓ ସଂଘର୍ଷ ଉପରେ ଆଧାରିତ ଏ କାହାଣୀ। ଫିଲ୍ମଟି ଚାଷୀ ଆତ୍ମହତ୍ୟା ଓ ରାଜନୀତିର ସମ୍ପର୍କକୁ ବଖାଣିଛି। ତେବେ ଉଦଣ୍ଡି ସୀତାର ଗୀତଗୁଡ଼ିକ ହୋଇଛି ବେଶ୍ ଚମତ୍କାର। ସଙ୍ଗୀତର ଭାର ଜାପାନୀ କାନ୍ଧେଇଥିବା ବେଳେ ଗୀତ ଲେଖିଛନ୍ତି ତପୁ ନାୟକ। ଫିଲ୍ମରେ ସ୍ୱର ଦେଇଛନ୍ତି ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ ଓ ଋତୁରାଜ ମହାନ୍ତି। ଅକ୍ଷୟ କୁମାର ନାୟକ ଚିତ୍ରୋତ୍ତୋଳନ ଦାୟିତ୍ୱ ନେଇଥିବା ବେଳେ ସମ୍ପାଦନା ଦେଇଛନ୍ତି ମାନସ କୁମାର ସାହୁ। ସୀତା ଭୂମିକାରେ ଦେବଯାନୀଙ୍କୁ ଦେଖିବାକୁ ମିଳିଛି।
ଯଦି କୃଷକମାନେ ଗୋଟାଏ ବର୍ଷ
ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।